ନମସ୍କାର। ପରୀକ୍ଷା ସମୟ ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବେ ଏକ ମହତ୍ତ୍ୱପୂର୍ଣ୍ଣ ସମୟ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହୁଅନ୍ତି। ଚାପଗ୍ରସ୍ତ ହେବା ବି ସ୍ୱାଭାବିକ। ବିଶେଷ କରି ଆମର ବାତାବରଣ ଏଥିରେ ଏକ ମୁଖ୍ୟ ଭୂମିକା ନିଭେଇଥାଏ। ତେବେ ମୋର ପରାମର୍ଶ ହେଉଛି, ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ନ ହେବା ଦରକାର ଏବଂ ଏ ଚାପକୁ ଦୂର କରିବା ପାଇଁ ସେମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦେବା ଦରକାର। ବେଳେବେଳେ କ'ଣ ହୁଏ, ସେମାନେ ଏତେ ମାତ୍ରାରେ ଚାପଗ୍ରସ୍ତ ହେଇଯାଆନ୍ତି ଯେ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଆମେ କେଉଁଟା ପଢ଼ିବୁ, କେତେ ବେଳେ ପଢ଼ିବୁ, କେତେ ସମୟ ପଢ଼ିବୁ, ଏମିତି ବିଭିନ୍ନ ପ୍ରଶ୍ନ ସେମାନଙ୍କ ମନରେ ଆସେ। କିନ୍ତୁ ପ୍ରଥମ କଥା ହେଉଛି ଯେ ସେମାନେ ନିଜ ଉପରେ ବିଶ୍ୱାସ ରଖିବା ଦରକାର ଏବଂ ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ରଖିବା ଦରକାର ଏବଂ ନିଜର ପ୍ରିପାରେସନ୍ ଉପରେ ଗୁରୁତ୍ୱ ଦେବା ଦରକାର। ମାନେ ଭୟକୁ ଆମେ ଯେତେ ପ୍ରିପାରେସନ୍ ଉପରେ ଧ୍ୟାନ ଦେବା, ଧୀରେ ଧୀରେ ଆମର ଧ୍ୟାନଟା ଭୟ ଉପରୁ ହଟିଯିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି ସେଇଟା। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମର ଅଭିଭାବକମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ସେମାନେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ସକାରାତ୍ମକ ବାତାବରଣ ବା ସକାରାତ୍ମକ ଉର୍ଜା ସୃଷ୍ଟି କରିବା ଦରକାର। ବେଳେବେଳେ ଆମେ ଦେଖନ୍ତି ଯେ ପରିବାରର ଯେଉଁ ମାହୋଲଟା ଥାଏ, ସେ ମାହୋଲ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିଥାଏ। ଆଉ ଯଦି ସେ ପରିବାରର ବାତାବରଣଟା ସକାରାତ୍ମକ, ତାହେଲେ ତାହା ସକାରାତ୍ମକ ଭାବେ ପ୍ରଭାବିତ କରେ ପିଲାମାନଙ୍କୁ। ତେଣୁ ଆମର ମଧ୍ୟ ଗୁରୁଦାୟିତ୍ୱ ରହିଛି ଯେ ଆମେ ପିଲାଙ୍କୁ ଉତ୍ସାହିତ କରିବା ଦରକାର ଆଉ ସେମାନଙ୍କ ଯେଉଁ ମାନସିକତା ରହିଛି ପିଲାମାନଙ୍କର, ତାକୁ ବୁଝିବା ଦରକାର ଏବଂ ସେମାନଙ୍କୁ ସହଯୋଗ କରିବା ଦରକାର ଏ ପ୍ରସ୍ତୁତିରେ।